Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ। ତ ପିଲେ, ଆଜିର ଏଇ ଜୁଲୋଜି କ୍ଲାସରେ ଆମେ କିଛି ଇମ୍ପୋର୍ଟାଣ୍ଟ ଟର୍ମ ଉପରେ ଡିସ୍କସନ କରୁଛନ୍ତି, ଯାହାକି ଜାଣିବା ତମମାନଙ୍କର ଅତି ଆବଶ୍ୟକୀୟ ଫର your preparation. ମୁଁ ଆଶା କରିବି ତମମାନଙ୍କୁ ଏଇ କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ଆମର ଆଜିର ଏଇ କ୍ଲାସଟିକୁ। ତ ଠିକ ଅଛି ପିଲେ, let's start. ତ ଲାଷ୍ଟ କ୍ଲାସରେ ମୁଁ ତମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟର୍ମ ଉପରେ ଡିସ୍କସନ କରିଥିଲି ଆଉ ଆଜି ବି ମଧ୍ୟ ମୁଁ ତାହା କରେଇବି। ତ ଲାଷ୍ଟ କ୍ଲାସରେ ଆମେ ମାନେ ସମସ୍ତେ ପାର୍ଥେନୋଜେନେସିସ୍, ବ୍ଲାଷ୍ଟୋଜେନେସିସ୍ ଏଇ ଉପରେ ଡିସ୍କସନ କରିଥିଲେ। ତ ଆଜି ଆମେ ମାନେ ଡିସ୍କସନ କରିବା ଏମ୍ବ୍ରିଓଜେନେସିସ୍, ଦେନ୍ ତାପରେ ଆଉ କଣ କଣ ସବୁ ଟର୍ମ ରହିଛି ତା ଉପରେ। ଏମ୍ବ୍ରାୟୋ ଜେନେସିସ୍। ଆଚ୍ଛା, ଇଟ ଇଜ ଇଏ ଗୋଟେ ପ୍ରକାର ଡେଭଲପମେଣ୍ଟ, ବୁଝିପାରିଲ ତ? ଇଏ ଗୋଟେ ପ୍ରକାର development of the offspring from the zygote in sexual reproduction. ମାନେ sexual reproduction ଦ୍ୱାରା କଣ ହଉଛି ନା offspring ର ଫର୍ମେସନ ହଉଛି, ବୁଝିପାରିଲ ତ? ଆଚ୍ଛା, ଦେନ୍ ତାପରେ ଆଉ କଣ ଆସିଲା ପିଲେ? ନିଓଟେନି। ଜାଣିବା ନିଓଟେନି କଣ? It is a phenomenon, it is a phenomenon of retaining larval characters in the adult ମାନେ ଇଏ ଏମିତି ଗୋଟେ ପ୍ରକାର ପିଲେ ଘଟଣା ଯୋଉଥିରେ ମାନେ ଲାର୍ଭା କ୍ୟାରେକ୍ଟରଟା ଆଡଲ୍ଟ ମାନଙ୍କ କତିକି ପଳେଇ ଆସିବ ପୁଣି ଏଗେନ ଆଉଥରେ। ତମେ ମାନେ ଜାଣିଛ, ଗୋଟେ ଯେକୌଣସି ଗୋଟେ ତମର ଇନସେକ୍ଟ କୁ ତମେ ମାନେ ନେଇଯାଅ ବା ଲୋୟର ଆନିମଲ୍ସ ମାନଙ୍କ କେସରେ ଦେଖାଯାଇଥାଏ, ସାଧାରଣତଃ ସେମାନେ ଫାଷ୍ଟ ବା ପ୍ରଥମ ଅବସ୍ଥାରେ ସେମାନେ ଲାର୍ଭାଲ ଷ୍ଟେଜରେ ରହିଥାନ୍ତି। ଦେନ୍ ତାପରେ ସେମାନଙ୍କର ମେଟାମରଫୋସିସ୍ ଯୋଗୁ ଦେନ୍ ତାପରେ ସେମାନେ ରୂପାନ୍ତରିତ ହୋଇଥାନ୍ତି। ବଟ୍ ଏଠି କଣ ହବ ନା ଆଡଲ୍ଟ ମାନଙ୍କ କେସରେ ଏଟା ତ ପୁଣି ଆଉଥରେ କଣ ହବ ନା ପଛକୁ ଫେରିବ। ଏ ପ୍ରକାର ପ୍ରକ୍ରିୟାକୁ ଆମେ ମାନେ ନିଓଟେନି ବୋଲି କହିଥାଉ। ଦେନ୍ ତାପରେ ଆସିଲା କଣ ପିଲେ? ଆଉ ଗୋଟେ ୱାର୍ଡ, that is ପେଡୋଜେନେସିସ୍। ଜାଣିବେ ଏଇଟା କଣ ପୁଣି? Reproduction by the larval forms due to development to gonads. ମାନେ ଲାର୍ଭାଲ ଫର୍ମ ଦେହରେ କଣ ହବ ନା ଯେହେତୁ ତାର ମାନେ ଲାର୍ଭାଲ ଏଇ ଗୋଟେ ପେଡୋଜେନେସିସ୍ ହେଲା ମାନେ କଣ ଯେ ଲାର୍ଭା କେ ଯଦି ଆମେ ମାନେ ଦେଖିବା, ସେମାନେ ସାଧାରଣତଃ ରିପ୍ରଡକ୍ସନ କରିପାରି ନାହାନ୍ତି। ବଟ୍ ଏମିତି କିଛି ସ୍ପେସିସ୍ ଅଛନ୍ତି ଆନିମଲ୍ସ ମାନଙ୍କ ଭିତରେ ଯୋଉମାନେ ଲାର୍ଭାଲ ଷ୍ଟେଜରେ ହିଁ ସେମାନେ ରିପ୍ରଡକ୍ସନ କରିଥାନ୍ତି, ଯେମିତି କି ଆକ୍ସଲଟ ଲାର୍ଭା, ବୁଝୁଛ? ଆଚ୍ଛା, ତ ଇଏ ତ ଥିଲା ଆମର କିଛି କି ୱାର୍ଡ ମନେ ରଖିବା। ଆହୁରି ବହୁତ ସାରା ଜିନିଷ ଅଛି। ଏବେ ତମେ ମାନେ ହାୟର ଅର୍ଗାନିଜିମ ମାନଙ୍କ କତିକି ଆସିଯାଅ। ପ୍ରଥମେ ଗୋଟେ ୱାର୍ଡ ଅଛି କଣ ପିଲେ? That is cryptorchidism. Cryptorchidism ଆର ମାନେ ହେଲା କଣ? Testis fall To enter the scrotum. ମାନେ ଆମେ ମାନେ ଜାଣିଛୁ, ଯେତେବେଳେ ବେବିଟିଏ ଜନ୍ମ ହୁଏ, ସାଧାରଣତଃ ମେଲ୍, ତାର ସ୍କ୍ରୋଟମଟି ଆବଡୋମିନାଲ ଭିତରେ ହିଁ ଥାଏ। ଯେତେବେଳେ ସିଏ ବାର୍ଥ ହବ, ମାନେ ମା ପେଟରେ ସ୍କ୍ରୋଟମ ଭିତରେ ଟେଷ୍ଟିସ୍ ନଥିବ, ଆବଡୋମିନାଲରେ ରହିଥାଏ। ଯେତେବେଳେ ସିଏ ବାହାରକୁ ଆସେ, ସେତେବେଳେ କଣ ହୁଏ ନା ଟେଷ୍ଟିସଟି ଆବଡୋମିନରୁ, ସରି, ଟେଷ୍ଟିସଟି ଆବଡୋମିନ ରୁ ସ୍କ୍ରୋଟମକୁ ଆସିଥାଏ। ବୁଝିପାରିଲେ କି? ତ କିଛି କଣ୍ଡିସନରେ କଣ ହେଇଥାଏ ନା ଟେଷ୍ଟିସଟି ଆସିପାରି ନଥାଏ କିଛି ପିଲାମାନଙ୍କ କେସ୍ ଯଦି ଆମେ ଦେଖିବା, ସେ ପ୍ରକାର କଣ୍ଡିସନ ଆମେ ମାନେ କହୁଛୁ କଣ ନା କ୍ରିପ୍ଟୋର୍କିଡିଜମ ବୋଲି କୁହାଯାଉଛି, ସେଥିରେ ଟେଷ୍ଟିସ୍ ଫେଲ ହୋଇଥାଏ ଏଣ୍ଟର ଦ ସ୍କ୍ରୋଟମ। ବୁଝିଲ? ଆଚ୍ଛା, ଆଉ କଣ ଅଛି next? That is castration. Castration. Castrations ମାନେ କଣ? Surgical removal of testes and ovaries. ତା ମାନେ ବୁଝିପାରୁଛ? ସର୍ଜିକାଲି, ଅପରେସନାଲି ବା ଅପରେସନ ଦ୍ଵାରା, ବାଇ ଦ ଅପରେସନ୍ସ, ଟେଷ୍ଟିସ୍ ଆଉ ଓଭାରିକୁ ବଡି ଭିତରୁ ରିମୁଭ କରିବାକୁ ଆମେ କାଷ୍ଟ୍ରେସନ୍ସ ବୋଲି କହିଥାଉ। ହେଲା? ତାପରେ ଆସିଲା କଣ ପିଲେ? ହାଇଷ୍ଟେରେକ୍ଟୋମି। ହାଇଷ୍ଟେରେକ୍ଟୋମି ମାନେ କଣ? That is surgical removal of uterus. ମାନେ ୟୁଟେରସ୍, ଫିମେଲ ମାନଙ୍କର ଯୋଉ ୟୁଟେରସ୍ ଥାଏ, ଯଦି ସେଟାକୁ ଆମେ ସର୍ଜିକାଲି ରିମୁଭ କରୁଛନ୍ତି ବା ଅପରେସନ ଦ୍ଵାରା ଯଦି ଆମେ ତାକୁ ରିମୁଭ କରୁଛନ୍ତି, ତାହେଲେ ସେ ପ୍ରକାର କଣ୍ଡିସନକୁ ତମେ ମାନେ କଣ କହିପାରିବ ନା ହାଇଷ୍ଟେରେକ୍ଟୋମି ବୋଲି ତମେ ମାନେ କହିପାରିବ। ନେକ୍ସଟ କୁ ଯିବା। ଆଚ୍ଛା, ଯଦି ଆମେ ମାନେ ଦେଖିବା ଟେଷ୍ଟିସ ର ଲୋକେସନ୍ସ ଉପରେ ଇନ ଡିଫରେଣ୍ଟ ଟାଇପ ର ଆନିମଲ୍ସ, ତାହେଲେ ସେ କଣ କହୁଛି? Testis is intra-abdominal, is intra-abdominal in elephant, seal, whale, platypus, etc. ମାନେ ଏମାନଙ୍କ କେସରେ ଟେଷ୍ଟିସ ଟା କଣ ନା ଇଣ୍ଟ୍ରା ଆବଡୋମିନାଲ, ମାନେ ଆବଡୋମିନ ଭିତରେ ହିଁ ରହିଥାଏ, ସ୍କ୍ରୋଟମକୁ ଆସି ନଥାଏ। କାହିଁକି ନା due to the low body temperature, due to the low body temperature. ହେଲା, ବୁଝିଲ ତ? ଆଚ୍ଛା, the temperature inside scrotum is 2 degree centigrade lower than the body temperature. ମାନେ ବଡି ଟେମ୍ପରେଚର ଥାଉ, ମାନେ ଏଇଥିପାଇଁ ଟେଷ୍ଟିସଟି ସାଧାରଣତଃ ମାମାଲ୍ସ ମାନଙ୍କ କେସରେ ସ୍କ୍ରୋଟମ ଦେହରେ ରହିଥାଏ। ତାର ମୁଖ୍ୟ କାରଣ ହେଲା କଣ ନା ବଡିର ଯୋଉ ଟେମ୍ପରେଚର ଥାଏ, ସ୍କ୍ରୋଟମର ଟେମ୍ପରେଚର ବଡି ଟେମ୍ପରେଚର ଠାରୁ 2 ଡିଗ୍ରୀ କମ ଥାଏ। ବୁଝିପାରୁଛ ତ? ଯେତେବେଳେ ଲୋ ଟେମ୍ପରେଚର ଆସେ, ସେଥିପାଇଁ ସ୍କ୍ରୋଟମ କଣ ହେଇଯାଏ ନା ତମର ଟାଇଟ ହେଇଯାଏ ବଡିର ସ୍କ୍ରୋଟମର ଟେମ୍ପରେଚରକୁ ମେଣ୍ଟେନ କରିବା ପାଇଁ। ଆଉ ଯେତେବେଳେ ସମର ଆସେ, ସେ ଟାଇମରେ ସ୍କ୍ରୋଟମ ପୁରା ରିଲାକ୍ସ ହେଇଯାଏ। ବୁଝିପାରୁଛ ତ? ବଡିର ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ। The temperature inside the scrotum is 2 degree lower than the body temperature. ଆଚ୍ଛା, ଏବେ 3 number question. In seasonally breeding animal like bat, Otter, etc. ମାନେ ଯଦି ଆମେ ମାନେ ଦେଖିବା, ଯୋଉ ଆନିମଲ୍ସ ମାନେ ସିଜନ ୱାଇଜ ଗୋଟେ ପର୍ଟିକୁଲାର ସିଜନରେ ସେମାନେ ରିପ୍ରଡକ୍ସନ କରୁଛନ୍ତି ବା ବ୍ରିଡିଂ କରୁଛନ୍ତି, ତ ସେମାନଙ୍କର ସେଇ ଟାଇମରେ ହିଁ ଟେଷ୍ଟିସ୍ କଣ ହବ ପିଲେ? ଏଣ୍ଟର କରିବ ସ୍କ୍ରୋଟମ। Testis enter the scrotum in breeding season. କୋଉ ସିଜନ ହେଇଥାଏ ନା ବ୍ରିଡିଂ ସିଜନରେ ତମେ ମାନେ ଆକୁ ଦେଖିବାକୁ ପାଇବ। ହେଲା? ଆଚ୍ଛା, ନେକ୍ସଟ କୁ ଯିବା। ଆରେ ଆଚ୍ଛା, ଆଉ କଣ କହୁଛି ନା testis is surrounded by ତିନିଟା ଲେୟାର। ଟେଷ୍ଟିସ୍ କଥା ଆମେ ଦେଖିବା, ତିନିଟା ଲେୟାର। ଏଠି ମୁଁ ଯାହା ବି ତମ ମାନଙ୍କୁ କହୁଛି ତା ଅତି ଇମ୍ପୋର୍ଟାଣ୍ଟ। କୋଉଥିପାଇଁ? MCQ ପାଇଁ। ଆଇଦର ତମେ ମାନେ ତାକୁ ତମର CHSE exam ପାଇଁ ପ୍ରିପାରେସନ କର ବା ତମେ ମାନେ ନେଟ୍ ପାଇଁ ପ୍ରିପାରେସନ କର, ଯାହା ପାଇଁ ବି ତମେ ମାନେ ପ୍ରିପାରେସନ କରିବ, ଏଟା ତମର ବେଷ୍ଟ ରହିବ। ବୁଝିପାରିଲ ସମସ୍ତେ? Testis is surrounded by outer, କଣ କଣ ଲେୟାର ସବୁ ଅଛି ଦେଖ, tunica, outer tunica vaginal, middle tunica albuginea, ଏଇଟା ତ ମୁଁ ତମମାନଙ୍କୁ କହିଥିଲି, and inner tunica vasculosa। ତ ଏତିକ ପୁରା ଏତିକ ଜିନିଷକୁ ନେଇକି ଆମର କଣ ହେଇଥିବ ନା ଏତିକ ଲେୟାର ସବୁ ରହିଥାଏ: outer tunica vaginal, middle tunica albuginea and inner tunica vasculosa ରହିଥାଏ। ବୁଝିପାରିଲ? ଆଚ୍ଛା, ଏବେ ନେକ୍ସଟ ପଏଣ୍ଟ କୁ ଆସ। ଏପିଡାଇଡାମିସ୍। ଏ ଟେଷ୍ଟିସ୍ ଉପରୁ ସରିଗଲା। ଏବେ ଆସ ପିଲେ ଏପିଡାଇଡାମିସ୍ କତିକି। ତ ଏପିଡାଇଡାମିସ୍ କଣ କହୁଛି ସେ ବିଷୟରେ ଆମେ ଡିସ୍କସନ କରିବା। କଣ କଣ ତାର ସବୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ହେଇପାରିବ ସେ ତା ରିଲେଟେଡ ଆମେ ଦେଖିବା। Epididymis is 6 to 7 meter in length ରେ, which divide into caput, sorry, caput, corpus and cauda epididymis। ବୁଝିଲ? ଏତିକ ଜିନିଷକୁ ନେଇକି ତିଆରି ହେଇଛି କଣ ଏପିଡାଇଡାମିସ୍ ପୋର୍ସନ ଟା। ଆଚ୍ଛା, ଆଉ କଣ ନା testis are suspended by the spermatic cord। ବୁଝିପାରିଲ? ଯାହାକୁ ଇନଗୁଇନାଲ କର୍ଡ ବୋଲି କୁହାଯାଇଥାଏ। ମାନେ ମୁଁ ତମମାନଙ୍କୁ ବୁଝେଇଦେମି ରହିତା। ତାକୁ ସ୍ପର୍ମାଟିକ କର୍ଡ ବା inguinal cord inside the scrotum। ମାନେ ସ୍କ୍ରୋଟମ ଟା ଗୋଟେ ପାଉଚ ଭଳିଆ, ଇଏ ତା ଦେହରେ ରହିଛି। ମାନେ ସ୍କ୍ରୋଟମ ର ଲେୟାର ଦେହରେ ଇଏ ଲାଗିନି। ମାନେ ଦେଖ, ଏଇଟା ସ୍କ୍ରୋଟମ ରହିଲା ନା, ଟେଷ୍ଟିସ୍ ଏମିତି ଆସିଲା, ଏଠି ଟେଷ୍ଟିସ୍ ଅଛି ଏମିତି। ତ ଇଏ କଣ କରିଥିବ ନା ଏଇ ଜାଗାରେ ଲାଗିକି ରହିଥିବ, ବୁଝିପାରୁଛ? ଏମିତି ଲାଗିକି ରହିଥିବ ଏମିତି, ହେଲା? ଏମିତି ଲାଗିକି ରହିଥିବ। ୟାକୁ ଆମେ ସ୍ପର୍ମାଟିକ କର୍ଡ ବା ଇନଗୁଇନାଲ କେନାଲ ବୋଲି କହୁଛନ୍ତି। ଏଇଟା ଟେଷ୍ଟିସ୍ ଟା, ବୁଝିପାରୁଛ ତ?
ଆଚ୍ଛା, ଏବେ ନେକ୍ସଟ କୁ ଯିବା। In vasectomy, vasectomy, sorry, vasectomy, vas deferens is cut and tied. ମାନେ କାଟି ଦିଆଯାଇକି ବାନ୍ଧି ଦିଆଯାଇଥାଏ। ବୁଝିପାରିଲା ତ? ମାନେ ଭାସେକ୍ଟୋମି ଟାଇମରେ ଏଇଟା ଏମିତି ହେଇଥିବ ନା, ଏଇଭଳିଆ ଷ୍ଟ୍ରକ୍ଚର ହେଇଥିବ, ପ୍ରୋଷ୍ଟେଟ ରହିଲା ଏମିତି। ତ ଏଇଟାକୁ କାଟି ଦେଇକି କଣ କରିବ ନା, ଏଇଟାକୁ ଏମିତି ମୋଡିକି ଏଇଠି ବାନ୍ଧିଦେବେ, ତାକୁ ମୋଡିକି ଏଇଟାକୁ ଏଇଠି ବାନ୍ଧିଦେବେ। ବୁଝିପାରୁଛ ତ? ଆଚ୍ଛା। The erectile tissue of penis ର ଯୋଉ erectile tissue ରହିଛି କଣ କଣ include two dorsal bundle, two dorsal bundle ହେଲା, two dorsal bundle of କଣ, ଗୋଟେ ହେଲା ତମର corpora cavernosa and one ventral bundle of corpus spongiosum। ମାନେ ଦିଟା ଡର୍ସାଲ ବଣ୍ଡଲ ଥାଏ, ମାନେ ଉପରେ ଆଉ ତଳେ ଗୋଟେ ବଣ୍ଡଲ ରହିଥିବ, ଦିଟା ବଣ୍ଡଲ ତିଆରି ହେଇଥିବ। ବୁଝିପାରିଲେ କି? ଇଏ ଗୋଟେ, ଇଏ ଦିଟା ବଣ୍ଡଲ, ଗୋଟେ ହେଲା ତମର ଦିଟା ବଣ୍ଡଲ ହେଲା କଣ, ବଣ୍ଡଲ ଅଫ କର୍ପୋରା କ୍ୟାଭରନୋସା ଯୋଉଟା ରହିଲା ତମର, ବୁଝିପାରୁଛ ତ? ଆଉ ଗୋଟେ ହେଲା କଣ ପିଲେ ନା କର୍ପସ ସ୍ପଞ୍ଜିଓସମ। ବୁଝିପାରିଲ? କର୍ପସ ସ୍ପଞ୍ଜିଓସମ ଏଇଟା ତଳେ ରହିଥାଏ। ଏ ଦିଟା ବଣ୍ଡଲ ଗୋଟିଏ, ଇଏ ଗୋଟେ, ଟୋଟାଲି ଦି ପ୍ରକାର ବଣ୍ଡଲ ଦେଖିବାକୁ ପାଇବା। These are the erectile tissue of penis. ବୁଝିପାରିଲ? ତ ଇଏ ଥିଲା ତମର ଆଜିର କ୍ଲାସ। ତ ନେକ୍ସଟ କ୍ଲାସରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଡିସ୍କସନ କରିବା। ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ ତମେମାନେ କ୍ଲାସଟିକୁ ରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ ଆଉଟ କରିଥିବ। ତ ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଆଉ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ତମମାନଙ୍କର ଏକ୍ସାମ ପାଇଁ ଆଉ ଏକ୍ସାମ ପ୍ରିପାରେସନ ପାଇଁ। Thank you ପିଲେ, thank you so much.